ଆସନ୍ତା ଜାନୁଆରୀ ମାସରେ ଏମ୍ବିସି ଟିଭି ଆନୁକୂଲ୍ୟରେ ଆୟୋଜନ ହେବାକୁ ଯାଉଛି ସାରଳା ବିଶ୍ୱଭାଷା ସମ୍ମିଳନୀ। ଏନେଇ ଆମେ ଭେଟିଥିଲୁ କୋଷଳି ସାହିତ୍ୟ ଏକାଡେମିର ସଭାପତି ଦେବେନ୍ଦ୍ର କୁମାର ନାୟକଙ୍କୁ। ଆସନ୍ତୁ ଶୁଣିବା କ'ଣ ରହିଛି ତାଙ୍କର ବାର୍ତ୍ତା।
ଏମ୍ବିସି ଟିଭି ପ୍ରାୟୋଜିତ ସାରଳା ବିଶ୍ୱଭାଷା ସମ୍ମିଳନୀ ଜାନୁଆରୀ 11, 12, 13, 14 ପରିପ୍ରେକ୍ଷୀରେ ଆଜି ଆମେ ପାଇଛୁ ଅତିଥି ଭାବେ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ନାୟକ। ବ୍ୟକ୍ତି ନୁହନ୍ତି, ଅନୁଷ୍ଠାନ। 108ଟି ଅନୁଷ୍ଠାନର ସେ କର୍ମକର୍ତ୍ତା, କୋଷଳ ସାହିତ୍ୟ ଏକାଡେମୀର ରାଜ୍ୟ ସଭାପତି ଏବଂ ବଲାଙ୍ଗୀର ଲେଖକ ପରିଷଦର ଉପସଭାପତି। ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ ଏ ଯେଉଁ ସାରଳା ବିଶ୍ୱଭାଷା ସମ୍ମିଳନୀର କାର୍ଯ୍ୟକ୍ରମରେ ଏବଂ ଆମେ ଜାଣିବା, ପ୍ରତିକ୍ରିୟା ନେବା ତାଙ୍କର ଯେ ସାରଳା ଦାସ ପଞ୍ଚଦଶ ଶତାବ୍ଦୀର ଜଣେ କବି, ସେ ସାରଳା ଦାସ ଯେଉଁ ପ୍ରାନ୍ତୀୟ ଭାଷା ଏବଂ ଦେଶୀୟ ଭାଷା, ଯେଉଁ କୋଶଳ ଭାଷାକୁ ନେଇକି ସମୃଦ୍ଧି ହେଇଛି ସାରଳା ସାହିତ୍ୟ, ସାରଳା ମହାଭାରତ, ସେ କିପରି ଦେଖୁଛନ୍ତି ସାରଳା ଦାସଙ୍କୁ?
ଏମ୍ବିସି ଟିଭି ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ବିଶ୍ୱବ୍ୟାପୀ, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଆଉ ଯେଉଁ ସାରଳାଙ୍କର କଥା କୁହାଯାଉଛି, ସେଇ ସାରଳା ମହାଭାରତ ହିଁ ଆମର ଭାଷାର ପ୍ରାଣକେନ୍ଦ୍ର। ସେଇଠୁ ହିଁ ସବୁ ଭାଷାର ବ୍ୟାପକ ପ୍ରଚାର ପ୍ରସାର ହୋଇଛି। ଯେ କେବଳ ଓଡ଼ିଆ ଭାଷା ତ ନୁହେଁ, ସେଥିରେ ଦେଶୀୟ ଭାଷା, ପ୍ରାନ୍ତୀୟ ଭାଷା, ଆମର କୋଶଳାଞ୍ଚଳର ବହୁତ ଗୁଡ଼ିଏ ଭାଷା, ସେସବୁ ନେଇକରି ସମୃଦ୍ଧ ହୋଇଛି ଆମର ଏ ଓଡ଼ିଆ ଭାଷା। ତ ସେଇଟା ଓଡ଼ିଆ ଭାଷା ହଉ, କୋଶଳାଞ୍ଚଳର ଭାଷା ହଉ, ପ୍ରାନ୍ତୀୟ ଭାଷା ହଉ, ଯେକୌଣସି ଭାଷା ହଉ ନା କାହିଁକି, ଆମେ ଯେହେତୁ ଓଡ଼ିଶାରେ ଅଛା, ଆମର ଏ ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ପାଇଁ ଯେକୌଣସି ଭାଷାର ବି ଆବଶ୍ୟକତା ଅଛି। ଆମର ସେଥିରେ ସହଯୋଗିତା ନିଶ୍ଚିତ ଭାବରେ ରହିବାର କଥା। କାହିଁକି କି ଯେ ଦେଖୁନ୍, ଓଡ଼ିଆ ଭାଷା କହୁଁ କି କୋଶଲି ଭାଷା କହୁଁ, ଗଙ୍ଗାଧର ମେହେର ବି ଯେନ୍ ତାଙ୍କର ତପସ୍ୱିନୀ କାବ୍ୟ ଲେଖିଛନ୍, ସେଥିରେ ସୁକ୍ତିଲ ଅଛେ, ଅଙ୍ଗ ଅଛେ, ଆମର ପଶ୍ଚିମାଞ୍ଚଳ ପରମ୍ପରା ଅଛେ। ସେ ପରମ୍ପରାକେ ନେଇକରି ହିଁ ଓଡ଼ିଆ ଭାଷା ଆହୁରି ସମୃଦ୍ଧ ହେଇଛେ। ତ ତେଣୁ ଏଇ ସାରଳା କୁ ନେଇକରି ଏଇ ଯେଉଁ ଆମର ଭାଷା ପରିକ୍ରମା ଚାଲିଛି ପୃଥିବୀବ୍ୟାପୀ, ଏହିସବୁ କାର୍ଯ୍ୟକ୍ରମ ଯେ ସବୁ ଅଞ୍ଚଳରେ ହେବାର କଥା, ସମସ୍ତଙ୍କର ସହଯୋଗ ରହିବାର କଥା। ଆଉ ଆମର ବି ସେଥିରେ ସମ୍ପୂର୍ଣ୍ଣ ଭାବରେ ସହଯୋଗ ଅଛି। ଆଗାମୀ ଦିନରେ ବି ଆମେ ସହଯୋଗର ହାତ ବଢ଼ାମୁ।
ଯେ ଆମେ ଭାଷାକୁ ବିଭେଦତାର କଥା କହିବା ନା ଆମେ ଭାଷାକୁ ଏକତାର କଥା କହିବା? ଆମେ କୋଶଳ ଓଡ଼ିଆ, ଉତ୍ତର ବାଲେଶ୍ୱର ଭାଷା, ଦକ୍ଷିଣ ଓଡ଼ିଆ ଭାଷା, ଏସବୁ କଥାର ବିଭେଦ ଆଣିବା ନା ଆମେ ଭାଷା, ମାଟି ମା ଭାଷା, ଓଡ଼ିଆ ଭାଷା, ସାରଳା ସାହିତ୍ୟରୁ ସମୃଦ୍ଧ ହେଇଥିବା ଭାଷା, ତାକୁ ନେଇ ଗର୍ବ ଅନୁଭବ କରିବା ସମସ୍ତେ, ସବୁ ପ୍ରାନ୍ତୀୟ ଲୋକ, ଦେଶୀୟ ଲୋକ, ଓଡ଼ିଶାର ସମଗ୍ର 4.5 କୋଟି ମଣିଷ, ଜଗନ୍ନାଥ ସଂସ୍କୃତିର ମଣିଷ, ଆମେ ସମସ୍ତେ ଏକାଠି ହେବା ନା ଆମେ ବିଭେଦତାର ବାର୍ତ୍ତା ଦେବା? ଆସନ୍ତୁ ଆମେ ବାର୍ତ୍ତା ନେବା ସାରଳା ବିଶ୍ୱଭାଷା ସମ୍ମିଳନୀ ପରିପ୍ରେକ୍ଷୀରେ ଶ୍ରୀଯୁକ୍ତ ଦେବେନ୍ଦ୍ର ନାୟକଙ୍କ ଠାରୁ।
ବିଶ୍ୱଭାଷା ସମ୍ମିଳନୀ ପରିପ୍ରେକ୍ଷୀରେ ମୁଁ ଏତିକି କହିବାକୁ ଚାହେଁ ଯେ ସେ ଭାଷା ଯାହା ବି ହଉ, ଆମେ ଯେହେତୁ ଓଡ଼ିଶାରେ ଅଛାଁ, ଓଡ଼ିଆରେ ଯେତେ ବି ଭାଷା ଅଛି, ଓଡ଼ିଶାରେ ଯେକୌଣସି ଭାଷା ବି ହଉ, ସେସବୁ ଭାଷାକୁ ଏକତାର ବନ୍ଧନରେ ବାନ୍ଧିଲେ ଯାଇ ଭାଷାର ସମୃଦ୍ଧି ହେବ।
ଆମ ଓଡ଼ିଆ ଭାଷାକୁ ଜୀବନ ଜୀବିକାର ଭାଷାରେ ପରିଣତ କରିବା ପାଇଁ ଏବଂ ଜ୍ଞାନର ଭାଷାରେ ପରିଣତ କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି ସାରଳା ବିଶ୍ୱଭାଷା ସମ୍ମିଳନୀ, ଯେ କ'ଣ ଆଭିମୁଖ୍ୟ ରହିବ? ଏ ଜୀବନ ଜୀବିକାର ଭାଷା ହେବ ଏ ଆମ ଭାଷା, ଓଡ଼ିଆ ଭାଷା, ଯେଉଁଟା ଇଂରାଜୀ ଭାଷା ସମସ୍ତେ ଆମେ ଆଡପ୍ଟ କରୁଛୁ, ଯେ ଯେହେତୁ ଜୀବନ ଜୀବିକାର ଭାଷା ପାଇଁ ଆମେ ବିଭେଦକୁ ଭୁଲିକି ଆମେ ଏକୁ ସମୃଦ୍ଧ ଭାଷାରେ ପରିଣତ କରିବା ଏବଂ ବିକାଶର ଭାଷାରେ ପରିଣତ କରିବା, ଏଭଳି ଆପଣ କ'ଣ ଦେଖୁଛନ୍ତି ଏଭଳି କଥାରେ?
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ତାହା ତ ସରକାରୀ ସ୍ତରରେ ବି ବିଭିନ୍ନ ଆଇନ ପ୍ରଣୟନ ହେଉଛି। ଆମର ଜୀବନ ଜୀବିକାର ଭାଷା ହେଲେ ମଧ୍ୟ କେତେକ ସ୍ଥଳରେ ଆମେ ଓଡ଼ିଆ ପ୍ରଚଳନଟା ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ନହେଲେ ଯେତେ ଦିନ ଠାରୁ ଆମର ଓଡ଼ିଶା ମାନେ ଓଡ଼ିଆମାନଙ୍କୁ ନେଇକରି ମଧୁବାବୁ 1936 ମସିହାରେ ଯେଉଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଓଡ଼ିଶା ରାଜ୍ୟ କଲେ, ସେଥିରେ ଯେ ଆମର ଓଡ଼ିଆମାନେ ଏକଜୁଟ ହେଇକରି ଓଡ଼ିଆ ଭାଷାର ଅଭିବୃଦ୍ଧି ଲାଗି ଆଜି ପର୍ଯ୍ୟନ୍ତ ଆମର ଅନବରତ ଚେଷ୍ଟା ଚାଲିଯାଇଛି।
ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦିଆଯିବା କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଲାଙ୍ଗୁଏଜ ଲ୍ୟାଣ୍ଡସ୍କେପ୍ ଅଫ୍ ଓଡ଼ିଶା ସମ୍ପର୍କରେ, ଯେ ପ୍ରତ୍ୟେକ ସାଇନବୋର୍ଡ଼ ବଦଳିବ, ଓଡ଼ିଆ ଭାଷାରେ ହେବ ଏବଂ ଦୋକାନମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ବ୍ୟବସାୟ ପ୍ରତିଷ୍ଠାନମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସଚିବାଳୟରେ ନିର୍ଦ୍ଦେଶ ଦିଆହେଇଛି ତାଙ୍କ ଯେଉଁ ନେମ୍ ପ୍ଲେଟ୍ ବଦଳିବ ଓଡ଼ିଆ ଭାଷାରେ।
ଇଏ ସବୁକୁ ଆପଣ କିପରି ଦେଖୁଛନ୍ତି? କେତେ ଦୂର କାର୍ଯ୍ୟକାରୀ ଜଲ୍ଦି, ଖୁବ୍ ଜଲ୍ଦି ହେବା ପାଇଁ ଆପଣ ଆଶାବାଦୀ ଅଛନ୍ତି ନା କ'ଣ ଆପଣଙ୍କ ବାର୍ତ୍ତା ରହିବ?
ଆମେ ତ ସବୁବେଳେ ଆଶାବାଦୀ ହେବାକେ ପଡ଼ବା, କିନ୍ତୁ ପ୍ରକୃତ ପକ୍ଷେ ଦେଖାଯାଉଛି ଆଇନ ତ ଆଜ୍ଞା ସବୁ ବିଷୟରେ ଅଛି। ଏନ୍ତା କେନ୍ ଜିନିଷ ନାଇଁନ ଯେନ୍ଥିର୍ ଲାଗି ଆଇନ ନାଇଁନ। ଆଇନ ସବୁବେଳେ ଭଲ୍ କାମ ଲାଗି ହେସି। ଆପଣ ଦେଖୁନ୍, ଆଇନ ଯେନ୍ ତିଆରି ହଉଛେ କାଣା ସେ ତାକେ ଦୋଷୀକେ ଦଣ୍ଡ ଦେବାର୍ ଲାଗି, ତଥାପି ତ ଦୁଷ୍କର୍ମ ବଢ଼ୁଛେ। ଆଇନ ସବୁବେଳେ ହଉଛେ, ଭାଷା ବ୍ୟବହାର କରବାର୍ ଲାଗି ବି ଆଇନ ହଉଛେ। ଲୋକମାନଙ୍କର ଭିତରେ ମାନସିକ ପରିବର୍ତ୍ତନ ନାଇଁ ହେବାର ପର୍ଯ୍ୟନ୍ତ ସେ ଆଇନର କାର୍ଯ୍ୟକାରିତା ସେତେ ନାଇଁ ରହି ବା ତାର ସାମାଜିକତା ସାମାଜିକ ମୂଲ୍ୟବୋଧ ଆମେ ହରେଇଦେମା। ତ ଲୋକଙ୍କର ଭିତରେ କେମିତି ଗୋଟେ ହୃଦୟର ପରିବର୍ତ୍ତନ କରାଯାଇ ପାରବା, ମନର ପରିବର୍ତ୍ତନ କରାଯାଇ ପାରବା, ଲୋକ ଆପେ ଆପେ ଲେଖବାକେ କେନ୍ତା ଇଚ୍ଛା ପ୍ରକାଶ କରିବେ, ସେ ଜିନିଷ ପ୍ରତି ଆମେ ଅଧିକ ଧ୍ୟାନ ଦେଲେ ଯାଇକରି ଆମର ଭାଷା ବଞ୍ଚି ରହିବା। ନା ତ ଏନ୍ତା ଗୋଟେ ସମୟ ହେବା ଆମେ ଓଡ଼ିଆକେ ଖୋଜମା ସବୁଆଡ଼େ, କାହିଁ ଗଲା ସେ କଟକର ବନାନ ଲୋକ ନାଇଁ ଜାନନ୍, ଭୁବନେଶ୍ୱରର ବନାନ ନାଇଁ ଜାନନ୍, ବହୁତ ପ୍ରୋବ୍ଲେମରେ ପଡ଼ିଯିବେ ଲୋକମାନେ।
କ'ଣ ରହିବ ଆପଣଙ୍କର ବାର୍ତ୍ତା ଯେ ଆମେ ଯେଉଁ ଆଗାମୀ ଦିନର ଭାଷାର ସୁରକ୍ଷା ପାଇଁ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଭାଷା ସୈନିକ ପୁରସ୍କାର ଦିଆଯିବ ଜଗନ୍ନାଥଙ୍କ ନାମରେ, ଜଗନ୍ନାଥ ଭାଷା ସୈନିକ ପୁରସ୍କାର, କିପରି ଦେଖୁଛନ୍ତି? ଛାତ୍ରଛାତ୍ରୀମାନଙ୍କୁ ଆଗେଇ ଆସିବାକୁ ଆହ୍ୱାନ ଜଣାଇବେ ଯେ ଏଭଳି ଯେଉଁ କାର୍ଯ୍ୟକ୍ରମକୁ ଏମାନେ ମଧ୍ୟ ହାତକୁ ନିଅନ୍ତୁ, ସାମିଲ ହୁଅନ୍ତୁ, ଯେ ସବୁ ଛାତ୍ରଛାତ୍ରୀମାନେ, ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ, ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ଭାଷା ସୈନିକ ପୁରସ୍କାର ପାଇଁ ନିଜକୁ ନମିନେଟ୍ କରନ୍ତୁ। ଆମର ଅନଲାଇନରେ ଯେଉଁ ଅଛି ନମିନେସନ୍ ଫର୍ମ ୱେବସାଇଟ୍ରେ, ତାକୁ ସେମାନେ ଫିଲ୍ଅପ୍ କରନ୍ତୁ ଏବଂ ନମିନେସନ୍ କରନ୍ତୁ ଭାଷା ଜଗନ୍ନାଥ ଭାଷା ସୁରକ୍ଷା ଭାଷା ସୈନିକ ସମ୍ମାନ ପାଇଁ। କ'ଣ ରଖିବେ ଆହ୍ୱାନ ଛାତ୍ରଛାତ୍ରୀମାନଙ୍କ ପାଇଁ?
ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ମୁଁ ଏ ଆହ୍ୱାନ ଦେଉଛି ଯେ ସେମାନେ ଯିଏ ଯେନ୍ଠାନେ ଥାଉନ୍, ଓଡ଼ିଶାର କୋଣେ ଅନୁକୋଣେ, ଭାରତରେ, ସାରା ପୃଥିବୀରେ ଆମର ଏ ଭାଷା ପ୍ରତି ସେମାନେ ଆକୃଷ୍ଟ ହେଇକରି ଆଗ ଧାଡ଼ିକି ନିଶ୍ଚିତ ଭାବରେ ଆସିବେ।
ଆପଣଙ୍କର ବାର୍ତ୍ତା କ'ଣ ରହିବ ଯେ ଆଗାମୀ ଦିନରେ ଯେଉଁ ପଦଯାତ୍ରା 11 ତାରିଖ, ଜାନୁଆରୀ 11 ସକାଳ 8ଟା ବେଳେ ନିଜ ଅଞ୍ଚଳରୁ 1 କିଲୋମିଟର ବାହାରିବା ପାଇଁ ଭାଷା ସୁରକ୍ଷା ପାଇଁ କ'ଣ ରହିବ ଆପଣଙ୍କ କୋଶଳ ଅଞ୍ଚଳ ଏବଂ କୋଶଳ ଲାଙ୍ଗୁଏଜ ଯେଉଁମାନେ କହୁଛନ୍ତି ଏବଂ ଓଡ଼ିଆ, ସମଗ୍ର ଓଡ଼ିଆ ଯେଉଁଟା କୋଶଳ ପ୍ରାନ୍ତୀୟ ଭାଷା, ଏସବୁକୁ ନେଇକି ଯେଉଁ ସାରଳା ଦାସ ସୃଷ୍ଟି କରିଛନ୍ତି ସାହିତ୍ୟ, ଏକତାର ଯେଉଁ ସାହିତ୍ୟ, ଏହାକୁ ନେଇକି ଆମେ ପଦଯାତ୍ରା କରିବା ଜାନୁଆରୀ 11 ସକାଳ 8ଟା ବେଳେ, କ'ଣ ଆହ୍ୱାନ ରହିବ?
ନିଶ୍ଚିତ ଭାବରେ ଏଇ ଜାନୁଆରୀ 11ର ଏଇ ଏକତାର ଆହ୍ୱାନରେ ନିଶ୍ଚିତ ଭାବରେ ସାମିଲ ହେବ। ସେଥିରେ ସେ ଭାଷା ସାଙ୍ଗେ କିଛି ନାହିଁ, ସେଟା ଓଡ଼ିଆ ହଉ କୋଶଲି ହଉ, ଆମେ ଯେହେତୁ ଓଡ଼ିଶାରେ ଅଛାଁ, ଏ ଓଡ଼ିଶାର ଭାଷାକେ ତ ସମୃଦ୍ଧି କରବାର୍ ଲାଗି ଆମେ ସହଯୋଗର ହାତ ବଢ଼େଇ ପାରମା। ଆର୍ ଏ ପଦଯାତ୍ରା ଆମେ କର୍ମା, ସେଟା କଲେ ଯାଇକରି ଆମ ଭାଷାର ସମୃଦ୍ଧି ହେବା। ଆଉ କୋଶଳାଞ୍ଚଳରେ ବି ଏଇଟା ଆମେ ନିଶ୍ଚିତ ଭାବରେ କର୍ମୁ। ଏଇ ପଦଯାତ୍ରାରେ ଆମେ ସମସ୍ତେ ସାମିଲ ହେମୁ ଆଉ ଭାଷାର ସମୃଦ୍ଧି ଲାଗି ଆମେ ବି ହାତ ବଢ଼ାମୁ।